ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ଉଠିକି ମୋର ସବୁ କାମ ସରିଲାଣି, ଗାଧୋଇ ପାଧେଇକି କପଡ଼ା ଶୁଖେଇ ସାରିଲାଣି। ତାପରେ ଠାକୁରଙ୍କର ପୂଜା ତ ହେବନି, ତ ସେଥିପାଇଁ ଯାହା ବି କାମ ଅଛି ପୁଅ ଆସିବା ପୂର୍ବରୁ, ପୁଅ ଆସିବ 10:30ରେ, ଏବେ ଟାଇମ୍ ହେଇଗଲାଣି 10ଟା 15-20 ହେଇଗଲାଣି। ତ ହଜବେଣ୍ଡ ଯାଇଛନ୍ତି ପୁଅକୁ ଆଣିବା ପାଇଁ, ସେଇ ଭିତରେ ମୋର ସବୁ କାମ ମୁଁ ସାରି ଦେଇଛି। ଆଉ ସେ ଆସିଲେ ଖାଲି ମୁଁ ମୋର ଟିଫିନ୍ କରିବି।
ତ ଏବେ ଆମେ ପରିବାପତ୍ର ସବୁ କିଣିକି, ମାର୍କେଟିଂ କରିକି ସବୁ ମାନେ ଘରକୁ ଆସିସାରିଲୁଣି। ଆଉ ଆସିକି ଗାଧା ପାଧା କରିକି, ଆଉ ଠାକୁର ତ ପୂଜା ହେବେନି, ଆଉ ଆସିକି ଗାଧା ପାଧା କରିକି ସବୁ କାମ ସରିଲାଣି। ଆଉ କପଡ଼ା ବି ଶୁଖେଇ ଦେଇଛି ବାହାରେ। ଆଉ ପୁଅ ଆସିଲେ ଆଉ କିଛି କରେଇଦେବନି, ତ ସେଥିପାଇଁ ଆମର ଏପଟ ସାଇଡ଼୍ରେ ଟିକେ ଖରାଟା ବହୁତ ଲେଟ୍ରେ ଆସୁଛି, ସେଥିପାଇଁ ସକାଳୁ ଶୁଖେଇଲେ ବି କିଛି ଫାଇଦା ନାହିଁ, କିନ୍ତୁ ପବନରେ ଅଳ୍ପ କିଛି ହେଲେ ଶୁଖିଯିବ ସେଥିପାଇଁ। ଆଉ ଏବେ ହଜବେଣ୍ଡ ଯାଇଛନ୍ତି ପୁଅକୁ ଆଣିବା ପାଇଁ, ପୁଅ ଆସିବ ଆଉ ଟିକେ ପରେ ଆଉ ହେଲା। ଆଉ ପୁଅ ଆସିଲେ, ହଜବେଣ୍ଡ ବି ତାଙ୍କର ଖାଇସାରିଲେଣି, ପୁଅ ଆସିଲେ ମୁଁ ଆଉ ପୁଅ ମିଶିକି ଖାଇବୁ, ସେଥିପାଇଁ ତାକୁ ୱେଟ୍ କରିଛି। ସେ ଆସିଲେ ମୁଁ ଖାଇବି। ସେ ତାର କରିଦେଇଛି ରୁଟି ଆଉ କ୍ଷୀର ଖାଇବ ହେଲା। ପୁଅ ତ ଖାଉଛି ତାର, ମୋ ପୁଅ ତ କିଛି ଖାଏନି, ତ ସେଥିପାଇଁ ସେ ଯେଉଁ ଜିନିଷ ଖାଏ ସେଇ ଜିନିଷ ଏବେ ଖାଇବା ପାଇଁ ମନା କରାହେଇଛି, କିନ୍ତୁ ସେ ଛୋଟ ଛୁଆ ଯେହେତୁ ସେ ଖାଉଛି। ସେ ଯେମିତି ଛେନା, ତାର ଛେନା କ୍ଷୀରି କାନ୍ଦୁଥିଲା, ତ କାଲି ତା ପାଇଁ ଛେନା କ୍ଷୀରି ଟିକେ ବନେଇ ଦେଇଥିଲି। ତ ସେ ହିଁ ଖାଲି ଏକୁଟିଆ ଖାଇଲା, ଆଉ କେହି ଖାଇବେନି, ମାନେ ଅଳ୍ପ ଜଷ୍ଟ ଟିକେ, କାରଣ ଛେନା ଗୁଡ଼ା ଖରାପ ହେଇଯିବ। ମୁଁ ଆଣି ପକେଇଥିଲି ବହୁତ ଗୁଡ଼ିଏ, ଆଉ କାଳେ ଖରାପ ହେଇଯିବ ବୋଲି ସେଥିପାଇଁ ତା ପାଇଁ ଛେନା କ୍ଷୀରି ବନେଇ ଦେଇଥିଲି। ଆଉ ତାର କ୍ଷୀରି ଭାରି ପସନ୍ଦ ହେଲା, ତ ସେଥିପାଇଁ। ଆଉ ଦେଖିବା ପୁଅ ଆସିଲାଣି କି ନାହିଁ, ଆସିନି। ତ ଏ ଦେଖିପାରୁଥିବେ କପଡ଼ା ଶୁଖେଇବାର ସୁବିଧା ମୋର ନାହିଁ, ତ ଏମିତି ଅଛି ଏଇ ସାଇଡ଼୍ରେ ଯାହା, ଏଇଠି ସାଇଡ଼୍ରେ ତ ଖରା ଏତେ ବାଜିବନି, ଆଉ କାନ୍ଥ ଉପରେ ଟିକେ ଶୁଖେଇ ଦେଇଛି ଆଉ କପଡ଼ା, ଆଉ ନହେଲେ ବାହାରେ କପଡ଼ା ଶୁଖେଇବାର ଜମା ସୁବିଧା ନାହିଁ। ମାନେ ଖରା ଆଉ ସବୁ ଭଲ ଅଛି, କପଡ଼ା ଶୁଖେଇବାର ଟିକେ ବ୍ୟବସ୍ଥା ନାହିଁ। ଆଉ ମାନେ ଖରାଟା ବାଜିଲାକୁ ଲେଟ୍ ହେବ, ଏଇ କାନ୍ଥରେ ବାଜିଲା ବେଳକୁ 11ଟା 11:30ରେ ଖରାଟା ଆସିବ। ଆଉ ସେପଟେ ଏବେ ଖରାଟା ଅଛି, ଛାତ ଉପରେ ହେଲେ ସାଙ୍ଗେ ସାଙ୍ଗେ ଶୁଖିଯାଆନ୍ତା। ତ ମୁଁ ଛାତ ଉପରେ କପଡ଼ା ଶୁଖେଇଲେ କିଛି ନାହିଁ ଯେ, ଏତେ ଉପର ଯାଇକି ଆସିକି ଗୋଡ଼ କାଟୁଛି। ତାପରେ ତା ପଛେ ପଛେ ମୋ ପୁଅ ବି ଯିବ ଆସିକି। ଆଜି କ'ଣ ପଛରେ ବସିକି ଆସିଛି କିରେ?
କଣ ଆଣିଛି କେଡ଼େ ବଡ଼?
କ'ଣ ପାଇଁ? ସକାଳେ ବା କିଣିକି ତୋତେ ଦିଆ ହେଇଥିଲା। ହଉ ଆସେ। ଆ ଡେଲିକା ଡେଲି ତ ଗୋଟେ ଗୋଟେ ନଉଛୁ, ଆଉ କ'ଣ? ତତେ ମନା କରାହେଇଥିଲା ବା, ଝାଡ଼ା ବାନ୍ତି ହଉଛୁ, ତତେ ମନା କରାହେଇଥିଲା। ତତେ ମନା କରାହେଇଥିଲା ଡକ୍ଟର, ଆଜି ଡକ୍ଟରଙ୍କୁ ଫୋନ୍ କରିବି। ନାଇଁ ନାଇଁ, ମୁଁ ଆଜି ଡକ୍ଟରଙ୍କୁ ଫୋନ୍ କରିବି। ଆ କାହିଁ ଆଣୁଥିଲୁ?
ଖଣ୍ଡେ ଦବ, ରଖିଦବ ହେଲା।
ହଁ, ଦେ ଦେ। ହଉ ହଉ, ପୁରାଟା ଖାଇବୁ। ତାକୁ କାହିଁ ତା ଆଗରେ କହୁଛୁ କି? ତମେ ବି କ'ଣ ପାଇଁ ଦଉଛ କି? ଦୋକାନରେ କ'ଣ ପାଇଁ ରଖଉଛ? ତମେ ତ ଡାଇରେକ୍ଟ ଆସିବ। ଆରେ ଆଣିଦେବେ ଏଠି। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଏଇ ଛୁଆଟା ତ ଚକଲେଟ ପାଇଁ କ'ଣ ହଉଛି ଦେଖନ୍ତୁ, ଗୋଟେ ଛୁଆ ଚକଲେଟ। ଏ ଇ ମା, ମୋ ପୁଅ ପଡ଼ିଗଲା। ଡେଲି ଚକଲେଟ ଖାଉଛି, ଯୋଉଟା ପାଇଁ ତା ଦେହ ଖରାପ ହେଉଛି। ସେଇଟା ସକାଳେ ନେଇଥିଲା। ସକାଳେ ଟିକେ ଲେଟ୍ରେ ଉଠିଲି ତ କରିବା ପାଇଁ ଲେଟ୍ ହେଲା। ଦେଖିଆ କ'ଣ ହେଲା। ଆରେ କାଟି ନାହାନ୍ତି, ଏଇଟା ଜରିଟା ସେମିତି, ଏଟା ହାଫ୍ ଆସୁଛି, ଏମିତି ଆସୁଛି।
ଜରି କାଟିଲେ ଖାଲି, ଆଉ କଣ?
ହାଇ କରିଦେ, କହ ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଏଟା କ'ଣ? ମୁଁ ଗୋଟେ ଖାଇବି।
ମୁଁ ଦେବିନି, ଏଟା ଛୋଟ ଠିକାନା।
ଦେଖ ମତେ କ'ଣ ଦଉଛି।
ଛୋଟ।
ମତେ ଜରି ଦଉଛି। ହଉ ଠିକ୍ ଅଛି, ମୁଁ ରାତିରେ ଯିବି ଯେ।
ମୁଁ ଏଇଠି।
ମତେ ଟିକେ ଦେ, ଟିକେ।
ଦେବିନି।
ଦବନି?
ନା।
ମାଡ଼ ଖାଇବୁ?
ନା।
ଚକଲେଟ ପାଇଁ ପାଗଳ ହଉଛୁ?
ମୁଁ କିକା ଚାଲିଲେ କିକା।
ଆଜି ସ୍କୁଲରେ କ'ଣ ପାଠ ପଢ଼ିଲ ଟିକେ କହିଦେଲ ବାବା।
ମୁଁ ପାଠ ପଢ଼ିଲି।
ପଢ଼ିଲ? କ'ଣ ପାଠ ପଢ଼ିଲ? ABCD rhymes ପଢ଼ିଲ ନା କ'ଣ ପଢ଼ିଲ?
ଜମ୍ ଜମ୍
ହଁ, ଏମିତି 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 ରାଇମ୍ସ ପଢ଼ିଛନ୍ତି ବୋଧେ ଆଜି ନା? ତମ ମିସ୍, ତମ ରିମ୍ସ ଯୋଉ ମିସ୍ ଛାଡ଼ିବେନି? ନାଚିଲୁ? ମୋ ଗଗଲ, ମୋ ଗଗଲ, ମୋ ଗଗଲ, ମୋ ଗଗଲ, ମୋ ଗଗଲ। ଚା, ଡ୍ରେସ୍ ଚେଞ୍ଜ କରିବୁ। ପୁଅ ଏବେ ଡ୍ରେସ୍ ଚେଞ୍ଜ କରିବ, ଖାଇବ। ଆଉ କିଟକାଟ ତ ଧରିକି ଆସିଲାଣି, ଆଉ କ'ଣ ଖାଇବ? ଆଉ ଖାଇବନି, ସେ ତାର ଏଇଟା ଖାଇବ। ଆଉ ଟିଫିନରେ ଆଜି ବି ସକାଳେ ବି ସେ ଟିଫିନ୍ ନେଇଥିଲା। ଆଜି ସକାଳେ ବି ସେ ଟିଫିନ୍ ନେଇଥିଲା କ'ଣ ଯେଉଁ ଚିପ୍ସ ନେଇଥିଲା ଆଉ କେକ୍ ନେଇଥିଲା। ହେଲା, ସକାଳେ କିଣା ହେଲା, ଫେର ଏବେ କିଣା ହେଲା। କ'ଣ କ'ଣ ଖାଇଲୁ ଟିଫିନରେ କହିଦେ ତ। ଆଉ ଚିପ୍ସ ଖାଇଲୁ? ରୁଦ୍ରାଂଶ ଆସିଥିଲା? ଆସିନି? ହଉ ଚାଲ ଚାଲ, ଡ୍ରେସ୍ ଖୋଲିଦେବା ହେଲା। ଆରେ ଡ୍ରେସ୍ ଖୋଲିବୁନି? ନ ଖୋଲୁ। ହଉ ଚାଲ ଯିବା ଆମେ। ସେ ଡ୍ରେସ୍ ନ ଖୋଲୁ, ମୁଁ ଯାଉଛି ଅଲଗା କାମ ସବୁ ସାରିଦିଏ। ତ ଏଇଠି ମୋର ବ୍ରେକଫାଷ୍ଟ। ମୁଁ ଦେଖେ, ମୁଁ କରିସାରେ।
ଫସ ଫସ। ଫସ ଫସ।
ମୁଁ ଖାଇସାରେ, ତାପରେ ମୋବାଇଲ ନେବୁ। ପୁଅ। ଆସି ଆସି ପୁଅ। ବାବାଲୁ, ଭେରି ଗୁଡ୍। ହଁ, ସବୁ କହୁଛି ମୋ ପୁଅଟା, ସୁନା ପିଲାଟା। ଆସୁ ଆସୁ ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି।